ଟ୍ରାଫିକ୍ ଜାମ୍ରେ ଫସି ଲିଫ୍ଟ ମାଗି ବାଇକରେ ଗଲେ ମେଗାଷ୍ଟାର ଅମିତାଭ ବଚ୍ଚନ। ମୁମ୍ବାଇର ଟ୍ରାଫିକ୍ ଜାମ୍ରେ ଫସି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗିଥିଲେ ଅମିତାଭ ବଚ୍ଚନ, କାରଣ ତାଙ୍କୁ ନିଜ କର୍ମକ୍ଷେତ୍ରରେ ଠିକ୍ ସମୟରେ ପହଞ୍ଚିବାର ଥିଲା। ଏନେଇ ନିଜେ ଅମିତାଭ ବଚ୍ଚନ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଆଉ ଅନେକ ଫଲୋଅର୍ସ ଏହାକୁ ବେଶ ପ୍ରଶଂସା କରିଛନ୍ତି। ତେବେ କେତେକ ଫଲୋଅର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନା ଅମିତାଭ ବଚ୍ଚନ ନା ବାଇକ୍ ଚଳାଉଥିବା ବ୍ୟକ୍ତି କେହି ବି ହେଲମେଟ୍ ପିନ୍ଧିନଥିଲେ। ରବିବାର ରାତିରେ ଅମିତାଭ ବଚ୍ଚନ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏଥିରେ ଅମିତାଭ ବଚ୍ଚନ ତାଙ୍କୁ ଲିଫ୍ଟ ଦେଇଥିବା ବାଇକ୍ ଆରୋହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଇକ୍ ଚାଳକ ତାଙ୍କ କଥା ମାନି ଠିକ୍ ସମୟରେ ଲୋକେସନରେ ପହଞ୍ଚାଇ ଦେଇଥିବାରୁ ବିଗ୍ ବି ସେହି ବାଇକ୍ ଚାଳକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଇକ୍ ଚାଳକ ଜଣକ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିବା ବେଳେ ଟୋପି ଲଗାଇଥିଲେ। ଅମିତାଭ ବଚ୍ଚନଙ୍କର ଏହି ପୋଷ୍ଟର କିଛି ଘଣ୍ଟା ଭିତରେ ଯେତେବେଳେ ସୋସିଆଲ ମିଡିଆକୁ ଆସିଥିଲା, ଏହାକୁ ଲକ୍ଷ ଲକ୍ଷ ଲାଇକ୍ ମିଳିଛି। ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଯେଉଁ ସୋସିଆଲ ମିଡିଆରେ ଯେଉଁ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ସମାଲୋଚନାକୁ ଦିଗକୁ ଟିକେ ଯଦି ଆମେ ସାଇଡକୁ ନେବା ବା ହେଲମେଟ୍ କାହିଁକି ପିନ୍ଧିନଥିଲେ, ଇଏ ଯେଉଁ ପ୍ରକାର ଟିକେ କ୍ୱେଶ୍ଚିନ୍ କରାଯାଉଛି, ତା ବାଦରେ ଯଦି କମିଟମେଣ୍ଟ କଥା କହିବା, ଜଣେ ମେଗା ଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ ଛୋଟ ନା ଛୋଟ ବ୍ରାଣ୍ଡ ନୁହନ୍ତି, କିନ୍ତୁ କାମରେ ଏ ବୟସରେ ବି ଠିକ୍ ସମୟରେ ପହଞ୍ଚିବା, ଇଏ କମିଟମେଣ୍ଟ ଏବଂ ଇଏ ପଙ୍କ୍ଚୁଆଲିଟି ବହୁତ ଲୋକଙ୍କୁ ବହୁତ କିଛି ଶିଖେଇବ।
ସେଥିପାଇଁ ତ ନିଜ କାମର ପ୍ରତିବଦ୍ଧତା ପାଇଁ, ନିଜ କାମ ପ୍ରତି ନିଷ୍ଠା ପାଇଁ ଏବଂ ସମୟର ଅନୁବର୍ତ୍ତିତା ପାଇଁ ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ। ଏପର୍ଯ୍ୟନ୍ତ ଇତିହାସରେ କୌଣସି ରେକର୍ଡ ନାହିଁ ଅମିତାଭ ବଚ୍ଚନ ସୁଟିଂ ସେଟ୍କୁ ଡେରିରେ ପହଞ୍ଚୁଛନ୍ତି। କୌଣସି ରେକର୍ଡ ନାହିଁ ଯେ ଅମିତାଭ ବଚ୍ଚନ ସୁଟିଂ ସେଟ୍ରେ ଖାଲି ବସୁଛନ୍ତି। ଯେହେତୁ ସାଧନା, ନିଷ୍ଠା ଏବଂ ପ୍ରତିବଦ୍ଧତାର ଅନ୍ୟ ନାଁ ଅମିତାଭ ବଚ୍ଚନ। ଏମିତି ଘଟଣା ଆଜି ସିନା ହେଲା, ସୋସିଆଲ ମିଡିଆ ହେଲା ବୋଲି ଆମେ ଜାଣିଲେ ବା ଭାଇରାଲ ବହୁତ ହୁଏ। ଏମିତି ଘଟଣା ବହୁତ ହୁଏ ଯୋଉଥିରେ ଅମିତାଭ ବଚ୍ଚନଙ୍କର ଅନୁରାଗ ଏବଂ ଅନୁରାଗୀ ଯୋଉମାନେ ତାଙ୍କ ସିନେମା କରିଛନ୍ତି, ସେମାନେ ଜାଣନ୍ତି ଯେ ନମକ ହରାମ ଆଉ ଆନନ୍ଦ ବେଳେ ଯଦିଓ ବାରମ୍ବାର ବହୁତ ଲେଟ୍ରେ ଆସୁଥିଲେ ରାଜେଶ ଖାନ୍ନା, ଅମିତାଭ ବଚ୍ଚନ ତାଙ୍କଠୁ ଆଗଠୁ ଆସି ଅପେକ୍ଷା କରୁଥିଲେ ତାକୁ ଏବଂ ବିରକ୍ତ କରୁଥିଲେ। ସେମାନେ ଜାଣନ୍ତି ଯେ ପୁନେର ସୁଟିଂ ବେଳେ କେମିତି ଅଧଘଣ୍ଟା ପୂର୍ବରୁ ଅମିତାଭ ବଚ୍ଚନ ପହଞ୍ଚୁଥିଲେ ପ୍ରତି ସିନ୍, ପ୍ରତି ସଟ୍ ଆଗରୁ। ତେଣୁ ଏଇଟା ନୂଆ କଥା ନୁହେଁ। ଏଇଟା ନୂଆ କଥା ନୁହଁ ବୋଲି ଅମିତାଭ ବଚ୍ଚନ ଆଜି ସେଇ ସ୍ଥାନରେ ପହଞ୍ଚୁଛନ୍ତି। କାମ ପ୍ରତି ଏବଂ ସିନେମା ପ୍ରତି, ଅଭିନୟ ପ୍ରତି ତାଙ୍କ ନିଷ୍ଠା ଏବଂ ଅନୁରାଗ ହିଁ ତାଙ୍କୁ ଅମିତାଭ ବଚ୍ଚନ କରିଛି। ମୋର ମନେ ହୁଏ ଯେ ଅମିତାଭ ବଚ୍ଚନ ହେଉଛନ୍ତି ଚଳଚ୍ଚିତ୍ର ଶିଳ୍ପରେ ସମୟାନୁବର୍ତ୍ତିତାର ଅନ୍ୟ ନାଁ। ଗୋଟେ ବଡ ଗୁଲି ଅଛି, ଆମେ ଦେଖୁ ଯେ ଥରେ ଦେଖାଗଲା ଯେ ଅମିତାଭ ବଚ୍ଚନ ଡ୍ରାଇଭ କରୁଥିଲେ, ପଛରେ ଆଉ କିଏ ବସିକି କାର ଚଲାଉଛନ୍ତି, କାରରେ ଯାଉଛନ୍ତି। ଟ୍ରାଫିକ ପୋଲିସ ଅଟକେଇଲା। ଅଟକେଇଲା ପରେ ସେ ପଛରେ ଯିଏ ବସିଥିଲେ ସେ କହିଲେ ଯେ ଆପଣ ଅମିତାଭ ବଚ୍ଚନଙ୍କ କାର ଚଲାଉଛନ୍ତି। ଟ୍ରାଫିକ ପୋଲିସ କହିଲା, ନା, ମୁଁ ଦୁଇ ଲୋକକୁ ଦେଖୁଛି ଯାହାର ଡ୍ରାଇଭର ହଉଛି ଅମିତାଭ ବଚ୍ଚନ। ଏମିତି ଗୁଲି, ଏମିତି ସେ କଥା ଅମିତାଭ ବଚ୍ଚନ ଶହ ଶହ ଅଛି, ହଜାର ହଜାର ଅଛି। ତା ପଛର କାରଣ ହଉଛି
ଆପଣ ଯାହା କହିଲେ କି ଇଏ ସମସ୍ତେ ଜଣେ ମେଗାଷ୍ଟାର ହିସାବରେ ଫ୍ୟାନ୍ ଫଲୋଅର୍ସ ତ ଅନେକ ରହିଛନ୍ତି ସାରା ବିଶ୍ୱରେ, ଇଏ କେବଳ ତ ଆମ ଦେଶ ଭିତରେ ସୀମିତ ହୋଇକି ରହିନାହିଁ ନା, କିନ୍ତୁ ଏ ଭିଡ଼ିଓ, ଏ ଯେଉଁ ଫଟୋ ଯେଉଁ ପ୍ରକାର ଭାଇରାଲ ହେଉଛି ଏବଂ ଆକୁ ଅନେକ ଲୋକ ଦେଖୁଛନ୍ତି, ୟାକୁ ସେୟାର କରୁଛନ୍ତି, ଅନେକ ଲାଇକ୍ସ ବି ମିଳୁଛି। କେବଳ ଏଥିପାଇଁ ନୁହେଁ କି ଅମିତାଭ ବଚ୍ଚନଙ୍କୁ ସେମାନେ ଦେଖୁଛନ୍ତି ବାଇକ୍ରେ ଲିଫ୍ଟ ନେଇକରି ଯିବାର, ଏଥିପାଇଁ ମଧ୍ୟ କାହିଁକିନା ଯେଉଁ ସମୟାନୁବର୍ତ୍ତିତା କଥା ଆପଣ କହିଲେ, ପଙ୍କ୍ଚୁଆଲିଟିକୁ ମେଣ୍ଟେନ୍ କରିବା, ନିଜ କର୍ମକ୍ଷେତ୍ରରେ କେମିତି ଠିକ୍ ସମୟରେ ପହଞ୍ଚିବେ। ବାଇକ୍ ଚାଳକ ଜଣକ ତ ନିଶ୍ଚିତ ଭାବରେ ସରପ୍ରାଇଜ୍ ହେଇଥିବେ କି କାହିଁ ତାଙ୍କ ପାଇଁ ବି ଏଇଟା ଗୋଟେ ବିରଳ ମୁହୂର୍ତ୍ତ କି ସେ ଲିଫ୍ଟ ଦେଇପାରିଲେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ। କିନ୍ତୁ ବର୍ତ୍ତମାନ ଇଏ ଫଟୋକୁ ସମସ୍ତେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଛାଇ ରହିଛି ଅମିତାଭଙ୍କର ଏ ଫଟୋ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ ରହିଥିଲେ ବରିଷ୍ଠ ସିନେ ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ।